Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ପଦ୍ୟ ବିଭାଗ ସର୍ବଂସହା ମାଟି ସମ୍ପର୍କିତ 30 MCQ ଆଲୋଚନା କରିବା, ଯାହାକି ତୁମର ଆଗକୁ ଆସୁଥିବା ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଜି ଆମେ ପାର୍ଟ 3ରେ ରହିଥିବା 30 MCQ ଆଲୋଚନା କରିବା। ୟା ପୂର୍ବରୁ ଆମେ କ'ଣ ପାର୍ଟ 1 ଓ ପାର୍ଟ 2 ଅଲରେଡ଼ି ଡିସ୍କସନ୍ କରିସାରିଛୁ 60 MCQ। ତ ତୁମେମାନେ ଯଦି ନ ଦେଖିଥାଅ ଏବଂ ଦେଖିବାକୁ ଚାହୁଁଥାଅ, ତେବେ ଡେସ୍କ୍ରିପସନ୍ ବକ୍ସରେ ଯାଇ ତୁମେ ତାହାର ଲିଙ୍କ୍ ରହିଅଛି, ଚେକ୍ କରି ଦେଖିନେବ। ଯଦି କିଛି ପ୍ରୋବ୍ଲେମ୍ ରହୁଛି କି ଯଦି କିଛି ଅସୁବିଧା ଫେସ୍ କରୁଛ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବ କି ଅନ୍ୟ କିଛି ସବଜେକ୍ଟର MCQ ତୁମର ଦରକାର, ତ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କର। ଯଦି ପ୍ରଥମ କରି ତୁମେ ଆମର ଏହି BS Smart Academy YouTube educational ଚ୍ୟାନେଲକୁ ଦେଖୁଥାଅ, ତେବେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିବା ଦ୍ୱାରା ତୁମର ବିଭିନ୍ନ ସବଜେକ୍ଟିଭ MCQ ଥିଓରିର ଡିସ୍କସନ୍ ତୁମେମାନେ ପ୍ରଥମ କରି ନୋଟିଫିକେସନ୍ ପାଇପାରିବ। ଏମିତିକି କମ୍ପିଟେଟିଭ୍ ଏକ୍ଜାମ୍ର ମଧ୍ୟ ବିଭିନ୍ନ ପ୍ରକାରର MCQ ତୁମେମାନେ ପାଇପାରିବ, ଯାହାକି ତୁମର ଷ୍ଟଡି ଓ ଫ୍ୟୁଚର୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବଂ ତୁମେମାନେ ଯଦି ଚାହୁଁଥାଅ ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ, ସୋ ତଳେ ରହିଥିବା ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ମୁଁ ଆଶା କରୁଛି ତୁମକୁ ଆଜି ଏଇ ଯେଉଁ MCQ ମାନ କହିବି ବା ବୁଝାଇବି, ତାହା ତୁମର ବହୁତ ହେଲ୍ପଫୁଲ୍ ହେବ। କ୍ୱେଶ୍ଚେନ୍ ନମ୍ବର 61, ଦେହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ। କ'ଣ ହେବ? 61, ଦେହ ସିନା ତୋର ପାହାଡ଼ ପଥର, ତୋର ଦେହ ସିନା। ଏଠାରେ କିଏ କାହାକୁ କହୁଛନ୍ତି ନା କବି କହୁଛନ୍ତି ମାଟି ମାଆକୁ ଯେ ଦେହଟା ସିନା ତୋର ପାହାଡ଼ ପଥରରେ ଗଢ଼ା, କିନ୍ତୁ ତୋର ପ୍ରାଣ ହେଉଛି କଅଁଳ ପତ୍ର, କୋମଳ ପତ୍ର ପରି ତୋର ପ୍ରାଣ। ଏହାର ଆନ୍ସର୍ କ'ଣ ହେବ? ବି। କ୍ୱେଶ୍ଚେନ୍ ନମ୍ବର 62, ତୋହରି ଅନ୍ତର ଡ୍ୟାସ୍ ଚଳେ ମୁଁ ଘୋଷି ତୋର ମହାଯଶ। ତୋହରି ଅନ୍ତର କ'ଣ ହେବ? ଅପସନ୍ ଏ ଡାକରାରେ, ଅପସନ୍ ବି ଆହ୍ୱାନେ, ଅପସନ୍ ସି ମରମେ, ଅପସନ୍ ଡି ଆଦେଶେ। ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ, ଅପସନ୍ ଡି ହେବ ଆନ୍ସର୍। କ୍ୱେଶ୍ଚେନ୍ ନମ୍ବର 63, ତୋର ଡ୍ୟାସ୍ ତୋ ଧୀର ପବନ ଦେହେ ମୋ ଦେଇଛି ବଳ। ତୋର ମିଠା ପାଣି। 63, ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ। ଅପସନ୍ ଏ ଥଣ୍ଡା ପାଣି, ଅପସନ୍ ବି ମିଠା ପାଣି, ଅପସନ୍ ସି ଝରଣା ପାଣି, ଅପସନ୍ ଡି ନଦୀ ପାଣି। ତୋର ମିଠା ପାଣି, ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚେନ୍ ନମ୍ବର 64, ତୁହି ଦେବଭୂମି ତୁହି ବୀରଭୂମି ତୁହି ମୋ ଭାରତ ମା। ଏହିଠାରେ କବି କ'ଣ କହିଥିଲେ ନା ତୁ ହେଉଛୁ ମୋର ଦେବଭୂମି, ଆଉ କ'ଣ? ଅପସନ୍ ଏରେ ଆର୍ଯ୍ୟଭୂମି, ଅପସନ୍ ବି ଶୌର୍ଯ୍ୟଭୂମି, ଅପସନ୍ ସି ବୀରଭୂମି, ଅପସନ୍ ଡି ପୁଣ୍ୟଭୂମି। କବି ଦେବଭୂମି ଏବଂ ଆଉ କେଉଁ ଭୂମି କହିଥିଲେ ନା ବୀରଭୂମି। ତୁହି ଦେବଭୂମି ତୁହି ବୀରଭୂମି ତୁହି ମୋ ଭାରତ ମା, ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚେନ୍ ନମ୍ବର 65, ଡ୍ୟାସ୍ ଦଡ଼ମଡ଼ି କ'ଣ ହେବ? ଦୁଃଖ ଦଡ଼ମଡ଼ି। ଅପସନ୍ ଆମେ ପଢ଼ିବା। ଡ୍ୟାସ୍ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ଅପସନ୍ ଏ ଯାତନା, ଅପସନ୍ ବି ଦୁଃଖ, ଅପସନ୍ ସି ଯନ୍ତ୍ରଣା, ଅପସନ୍ ଡି କାରୁଣ୍ୟ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। Next question, question number 66, ତୋର ଡ୍ୟାସ୍ ମୁଣ୍ଡେ ହୋଇ ବୋଳି ରଖିବି ତୋହରି ନାଁ। ଅପସନ୍ ଏ ସିନ୍ଦୁର, ଅପସନ୍ ବି କୁସୁମ, ଅପସନ୍ ସି ପାଦଧୂଳି, ଅପସନ୍ ଡି କୌଣସିଟି ନୁହେଁ। ତୋର ପାଦଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହରି ନାଁ। ଏହାର ଆନ୍ସର୍ କ'ଣ ହେବ? Option C. Question number 67, dash ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। କ'ଣ? ସରଗ। ସରଗ ଡାକିଲେ ମଧ୍ୟ ତୋର ଏହି କାଖ, ତୋର ଏହି କୋଳ ଛାଡ଼ିଯିବାକୁ ଇଚ୍ଛା ହେଉନାହିଁ, କବି ଏଇଠାରେ କହିଥିଲେ। ଅପସନ୍ ଏ ଗନ୍ଧର୍ବ, ଅପସନ୍ ବି ସରଗ, ଅପସନ୍ ସି ଦେବତା, ଅପସନ୍ ଡି ମର୍ତ୍ତ୍ୟ। କ'ଣ ଛାଡ଼ିଯିବା ପାଇଁ ଡାକିଲେ ମଧ୍ୟ, କେଉଁଠାକୁ ଡାକିଲେ ମଧ୍ୟ ମାଆର ଏହି କୋଳ ଛାଡ଼ିଯିବା ପାଇଁ କବି ଇଚ୍ଛା କରିନାହାନ୍ତି? ସରଗ, ଅପସନ୍ ବି ହେବ ଆନ୍ସର୍। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। କ୍ୱେଶ୍ଚେନ୍ ନମ୍ବର 68, ଅମାପ ଧରିଯୁଁ, ଅମାପ ଧରିଯୁ ଦେ ଟିକେ ମୋତେ ନିଦା ହେଉ ମୋର ଛାତି। ଅପସନ୍ ଏ ଧରିଯୁଁ, ଅପସନ୍ ବି ଶକତି, ଅପସନ୍ ସି କ୍ଷମତା, ଅପସନ୍ ଡି ପ୍ରାଚୁର୍ଯ୍ୟ। ଅମାପ ଧରିଯୁଁ, ଧରିଯୁଁ ଅର୍ଥ କ'ଣ? ଧୈର୍ଯ୍ୟ।
ଏହାର ଆନ୍ସର୍ ହେବ ଅପସନ୍ ଏ ଧରିଜୁ। ଧରିଜୁ ଅର୍ଥ ଧୈର୍ଯ୍ୟ। କ'ଣ ପାଇଁ ଏଠାରେ କବି କହିଛନ୍ତି ନା, କବି କହିଥିଲେ ଯେ ହେ ମା, ହେ ମାଟି ମା, ତୁ ଯେପରି ଭାବରେ ଧୈର୍ଯ୍ୟ ଧରି ସମସ୍ତଙ୍କର ଅଳି ଅର୍ଦ୍ଦଳି କଷ୍ଟ ଯନ୍ତ୍ରଣାକୁ ସହି ତୁ ରହିଛୁ, ଠିକ୍ ସେହିପରି ଭାବରେ ମୋତେ ସେହି ଧୈର୍ଯ୍ୟ ଟିକକ ଦେ ଯେ ମୁଁ ବି ମଧ୍ୟ ତୋ ପରି ନିଦା ହୋଇ ଏହି ଛାତିକୁ ପଥର କରି ଧୈର୍ଯ୍ୟ ସହକାରେ ଠିଆ ହୋଇ ରହିବି। ମୋତେ ସେହି ଧୈର୍ଯ୍ୟ ଗୁଣଟିକୁ ଦେ, ଅମାପ, ଅସଂଖ୍ୟ, ଅସୀମ ସେହି ଧରିଜୁ ଦେ ମୋତେ ଟିକିଏ, ଯାହାଦ୍ୱାରା କି ମୋତେ ନିଦା ହେଉ ମୋର ଛାତି, ମୋର ଏହି ଛାତିକୁ ପଥର କରି ନିଦା କରି ମୁଁ ସବୁକିଛି ସହିଯିବି। Question number 69, dash ଗରଭା ମାଟି କେଉଁଠି ହଜିଛି ଖୋଜି ଦେ। କ'ଣ? ଚେତନ ଗରଭା ମାଟି। ସାଧାରଣତଃ ଭାବେ ଏହି କବିତାରେ ଆମେ ପଢ଼ିଥିଲେ ଯେ କବିଙ୍କର ଚେତନାର ଚାବିକାଠି ହଜିଯାଇଥିଲା। ଅପସନ୍ ଏ ସ୍ୱର୍ଣ୍ଣ, ଅପସନ୍ ବି ରତ୍ନ, ଅପସନ୍ ସି ଚେତନ, ଅପସନ୍ ଡି ଖଣିଜ। କ'ଣ ଖୋଜିବା ପାଇଁ କହିଛନ୍ତି କବି ଏଇଠାରେ? ଚେତନ ଗରଭା ମାଟି। ଅପସନ୍ ସି ହେବ ଆନ୍ସର୍, ଯେ ଚେତନ ଗରଭା ମାଟି କେଉଁଠି ହଜିଛି ମୋତେ ତାହା ଖୋଜିଦେ। କ୍ୱେଶ୍ଚେନ୍ ନମ୍ବର 70, କବି ବିଦ୍ୟୁତପ୍ରଭା ଦେବୀ ଓଡ଼ିଆ ସାହିତ୍ୟରେ କେଉଁ ସମୟର ଜଣେ ବିଶିଷ୍ଟ କବି ଥିଲେ? ଅପସନ୍ ଏ ରୀତିଯୁଗ, ଅପସନ୍ ବି ସବୁଜ ଯୁଗ, ଅପସନ୍ ସି ସ୍ୱାଧୀନତା ପରବର୍ତ୍ତୀ ସମୟ, ଅପସନ୍ ଡି ପ୍ରାକ୍ ସ୍ୱାଧୀନତା। କବି ବିଦ୍ୟୁତପ୍ରଭା ଦେବୀ ଓଡ଼ିଆ ସାହିତ୍ୟର କେଉଁ ସମୟର ଜଣେ ବିଶିଷ୍ଟ କବି ଥିଲେ? ସ୍ୱାଧୀନତା ପରବର୍ତ୍ତୀ ସମୟର ଜଣେ ବିଶିଷ୍ଟ କବି ଥିଲେ। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚେନ୍ ନମ୍ବର 71, କବି ବିଦ୍ୟୁତପ୍ରଭା ଦେବୀଙ୍କର ଜନ୍ମ କେବେ? Option A 1827, option B 1839, option C 1926, option D 1977। କବି ବିଦ୍ୟୁତପ୍ରଭା ଦେବୀଙ୍କର ଜନ୍ମ କେବେ ନା ଅପସନ୍ ସି 1926। ଇତି ଅବସରରେ ଆମେ ଏହି କ୍ୱେଶ୍ଚେନ୍ ଡିସ୍କସନ୍ କରିଲେ ତ ଏହାରି ମଧ୍ୟରେ ମୁଁ ତୁମକୁ କହି ରଖିବାକୁ ଚାହେଁ ଯେ ସର୍ବଂସହା ମାଟି ଏହି ପଦ୍ୟଟି ମୁଁ ଅଲରେଡ଼ି ତୁମମାନଙ୍କୁ ପଢ଼ାଇ ସାରିଛି ବା ବୁଝାଇ ସାରିଛି। ତୁମେମାନେ ଡେସ୍କ୍ରିପସନ୍ ବକ୍ସରେ ଯାଇ ଦେଖ, ତାହାର ଲିଙ୍କ୍ ରହିଥିବ, ତୁମେମାନେ ବୁଝ ଏବଂ ସେଠାରେ ବିଦ୍ୟୁତପ୍ରଭା ଦେବୀଙ୍କର ଜନ୍ମ, କୃତିତ୍ୱ ସବୁକିଛି ସେଇଠାରେ ମୁଁ ମଧ୍ୟ କହିଥିଲି। ଏବଂ ଆହୁରି ମଧ୍ୟ ଗୋଟେ କଥା କହିଥିଲି ଯେ ପ୍ରତ୍ୟେକ କବିତା ପଢ଼ିବାକୁ ହେଲେ ସେହି କବିଙ୍କ ବିଷୟରେ ସମ୍ୟକ ଧାରଣା ନିହାତି ରହିବା ଆବଶ୍ୟକ। ତ ଏଇଠାରେ ଦେଖ ଯେ କବିଙ୍କ ସମ୍ପର୍କରେ କେତେ ଗୁଡ଼ିଏ କୋଶ୍ଚିନ୍ ତୁମମାନଙ୍କ ସମ୍ମୁଖରେ ତୁମେମାନେ ଫେସ୍ କରୁଛ। ତ ଯଦି ତୁମେମାନେ କବିତାଟି ପଢ଼ିବା ପୂର୍ବରୁ କବିଙ୍କ ସମ୍ପର୍କରେ କିଛିଟା ଜାଣିଥିବ ବା ବୁଝିଥିବ, ତ ଏହି କୋଶ୍ଚିନ୍ର ଆନ୍ସର୍ କରିବାରେ ତୁମକୁ କିଛି ଅସୁବିଧା ହେବ ନାହିଁ। ତ ନେକ୍ସଟ କୋଶ୍ଚିନ୍ କ'ଣ ରହିଛି? 72, କବି ବିଦ୍ୟୁତପ୍ରଭା ଦେବୀଙ୍କର ଜନ୍ମ ଆଧୁନିକ ଓଡ଼ିଶାର କେଉଁ ଜିଲ୍ଲାରେ? ଦେଖ, କେଉଁ ଜିଲ୍ଲା ତାଙ୍କର ଜନ୍ମ, କୃତିତ୍ୱ, କେଉଁ ସ୍ଥାନରେ କ'ଣ ସେ ପୁରସ୍କାର ପାଇଥିଲେ, କେଉଁ ପୁସ୍ତକ ଲେଖିଥିଲେ, ଏହିସବୁ ତୁମକୁ ଜାଣିବା ପାଇଁ ନିହାତି ଆବଶ୍ୟକ। ଅପସନ୍ ଏ ଅବିଭକ୍ତ କଟକ ଜିଲ୍ଲା, option B Sambalpur, option C Koraput, option D Puri. କବି ବିଦ୍ୟୁତପ୍ରଭା ଦେବୀଙ୍କର ଜନ୍ମ ଆଧୁନିକ ଓଡ଼ିଶାର କେଉଁ ଜିଲ୍ଲା? ଅପସନ୍ ଏ ଅବିଭକ୍ତ କଟକ ଜିଲ୍ଲା। କଟକ ଜିଲ୍ଲାରେ କବି ବିଦ୍ୟୁତପ୍ରଭା ଦେବୀଙ୍କର ଜନ୍ମ। କ୍ୱେଶ୍ଚେନ୍ ନମ୍ବର 73, ଏଥିମଧ୍ୟରୁ କେଉଁ କବିତା ସଂକଳନଟି କବି ବିଦ୍ୟୁତପ୍ରଭା ଦେବୀଙ୍କର କୃତି? ଅପସନ୍ ଏ ଜୀବନ୍ୟାସ, ଅପସନ୍ ବି ମାୟାମିରିଗ, ଅପସନ୍ ସି ଲୁହ ସମଗ୍ର, ଅପସନ୍ ଡି ବିହାୟସୀ। ଏଥିମଧ୍ୟରୁ କେଉଁ କବିତା ସଂକଳନଟି କବି ବିଦ୍ୟୁତପ୍ରଭା ଦେବୀଙ୍କର କୃତି? ଏହାର ଆନ୍ସର୍ କ'ଣ ହେବ? Option D Bihayasi. Question number 74, ଏଥିମଧ୍ୟରୁ କେଉଁ କବିତା ସଂକଳନଟି କବି ବିଦ୍ୟୁତପ୍ରଭା ଦେବୀଙ୍କର କୃତି ନୁହେଁ? ଅପସନ୍ ଏ କାକଳି, ଅପସନ୍ ବି ଯାହାକୁ ଯିଏ, ଅପସନ୍ ସି ଦେହରୁ ଦେହାତୀତ, ଅପସନ୍ ଡି କନକାଞ୍ଜଳି। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି ଦେହରୁ ଦେହାତୀତ। ଏହି କବିତା ସଂକଳନଟି କବି ବିଦ୍ୟୁତପ୍ରଭା ଦେବୀଙ୍କର ଗୋଟିଏ କୃତି ନୁହେଁ। ଦେଖ ପିଲାମାନେ, ଏଠାରେ ନୁହେଁ ଦିଆଯାଇଛି। କ୍ୱେଶ୍ଚେନ୍ ନମ୍ବର 75, କବି ବିଦ୍ୟୁତପ୍ରଭା ଦେବୀଙ୍କୁ ତାଙ୍କର ସଞ୍ଚୟନ ପୁସ୍ତକ ପାଇଁ କେଉଁ ପୁରସ୍କାରରେ ପୁରସ୍କୃତ କରାଯାଇଛି? ଅପସନ୍ ଏ ଓଡ଼ିଶା ସାହିତ୍ୟ ଏକାଡେମୀ, ଅପସନ୍ ବି କେନ୍ଦ୍ର ସାହିତ୍ୟ ଏକାଡେମୀ, ଅପସନ୍ ସି ଶାରଳା ସମ୍ମାନ, ଅପସନ୍ ଡି ଜ୍ଞାନପୀଠ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ଓଡ଼ିଶା ସାହିତ୍ୟ ଏକାଡେମୀ। ସଞ୍ଚୟନ ପୁସ୍ତକ ପାଇଁ ସେ କେଉଁ ପୁରସ୍କାର ପାଇଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। କ୍ୱେଶ୍ଚନ୍ ନମ୍ବର 76, କବି ବିଦ୍ୟୁତ୍ପ୍ରଭା ଦେବୀ ତାଙ୍କର କେଉଁ ସୃଷ୍ଟି ସମ୍ଭାର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ ହୋଇଥିଲେ? Option A Swapnadeep, option B Marichika, option C Kakali, option D Sanchayan. କବି ବିଦ୍ୟୁତ୍ପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କେଉଁ ସୃଷ୍ଟି ସମ୍ଭାର ପାଇଁ ପାଇଥିଲେ? ଆମେ ଜଷ୍ଟ ନେକ୍ସଟ ଆମେ ପଢ଼ିଲେ ଯେ ସଞ୍ଚୟନ କବିତା ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପୁରସ୍କୃତ ହୋଇଥିଲେ। ତ ଏହାର ଆନ୍ସର୍ କ'ଣ ହେବ? Option D Sanchayan. Question number 77, କବି ବିଦ୍ୟୁତ୍ପ୍ରଭା ଦେବୀ ଜନ୍ମଗ୍ରହଣ କରିଥିବା ଗ୍ରାମର ନାମ କ'ଣ? ଆମେମାନେ ଜଷ୍ଟ ପଢ଼ିଲେ ଯେ କବି ବିଦ୍ୟୁତ୍ପ୍ରଭା ଦେବୀ କଟକ ଜିଲ୍ଲାରେ ଜନ୍ମ। କଟକ ଜିଲ୍ଲାର କେଉଁ ଗ୍ରାମରେ ସେ ଜନ୍ମ? Option A Biswanathpur, option B Kandarpur, option C Natara, option D Deuli. Cuttack ଜିଲ୍ଲାର ନାଟରା ଗ୍ରାମରେ କବି ବିଦ୍ୟୁତ୍ପ୍ରଭା ଦେବୀ ଜନ୍ମଗ୍ରହଣ କରିଥିଲେ। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 78, ପଠିତ ସର୍ବଂସହା ମାଟି କବିତାର କବିଙ୍କର ତିରୋଧାନ କେବେ ହୋଇଥିଲା? ସର୍ବଂସହା ମାଟି କବିତାର କବି କିଏ କିରେ ପିଲାମାନେ? କବି ବିଦ୍ୟୁତ୍ପ୍ରଭା ଦେବୀ। ତ ତାଙ୍କର ମୃତ୍ୟୁ କେବେ ହୋଇଥିଲା? ତାଙ୍କର ଜନ୍ମ ଓ ମୃତ୍ୟୁ ତୁମେମାନେ ମନେ ରଖିବା ଉଚିତ। ତ ତାଙ୍କର ତିରୋଧାନ କେବେ ହୋଇଥିଲା? Option A 1977, option B 1905, option C 1910, option D 1997। ତ ଏହାର ଆନ୍ସର୍ କ'ଣ ହେବ? ତାଙ୍କ ତିରୋଧାନ କେବେ ହୋଇଥିଲା? Option A 1977। ପ୍ରତ୍ୟେକ କବିଙ୍କର ଜନ୍ମ ଏବଂ ମୃତ୍ୟୁ ଏବଂ ତାଙ୍କର କେଉଁ ଜିଲ୍ଲାର କେଉଁ ଗ୍ରାମ, କେଉଁ ପୁସ୍ତକ ପାଇଁ କେଉଁ ଏକାଡେମୀରୁ ସେ ପୁରସ୍କୃତ ହୋଇଥିଲେ, ଏହା ସବୁ ତୁମକୁ ମନେ ରଖିବା ଉଚିତ। କ୍ୱେଶ୍ଚନ୍ ନମ୍ବର 79, କବି ବିଦ୍ୟୁତ୍ପ୍ରଭା ଦେବୀଙ୍କ ରଚିତ ସର୍ବଂସହା ମାଟି କବିତାଟି ତାଙ୍କର କେଉଁ କବିତା ପୁସ୍ତକରୁ ସଂଗୃହୀତ? ଅପସନ୍ ଏ ମାଟି ପାଣି ପବନ, ଅପସନ୍ ବି ସଞ୍ଚୟନ, ଅପସନ୍ ସି ବିହାୟସୀ, ଅପସନ୍ ଡି ମରୀଚିକା। କବି ବିଦ୍ୟୁତ୍ପ୍ରଭା ଦେବୀଙ୍କର ରଚିତ ସର୍ବଂସହା ମାଟି କବିତାଟି ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ। ଅପସନ୍ ଏ ହେବ ଆନ୍ସର୍। Question number 80। Question number 80ରେ କବି କାହାକୁ ମା ବୋଲି ସମ୍ବୋଧନ କରିଛନ୍ତି? ଅପସନ୍ ଏ ନିଜ ମାଆକୁ, ଅପସନ୍ ବି ଭାରତ ମାତାକୁ, ଅପସନ୍ ସି ନିଜ ଗାଁ ମାଟିକୁ, ଅପସନ୍ ଡି ଉତ୍କଳ ମାଟିକୁ। କବି କାହାକୁ ମା ବୋଲି ସମ୍ବୋଧନ କରିଛନ୍ତି? ନିଜ ଗ୍ରାମର ମାଟିକୁ, ନିଜ ଗାଁ ମାଟିକୁ। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 81, ପଠିତ ସର୍ବଂସହା ମାଟି କବିତାରେ କବି ମାଟିକୁ ମା ସହିତ ତୁଳନା କରି ତାର କ'ଣ ବର୍ଣ୍ଣନା କରିଛନ୍ତି? ଅପସନ୍ ଏ ଅଜଣା କଥା, ଅପସନ୍ ବି ଅସରନ୍ତି ବଡ଼ିମା, ଅପସନ୍ ସି ଗୁପ୍ତ ରହସ୍ୟ, ଅପସନ୍ ଡି ମହନୀୟ ଗୁଣାବଳୀ। ମହନୀୟ ଗୁଣାବଳୀ ହେବ, କାହିଁକି ନା କବି ଏହିଠାରେ ମାଟି ମାଆର ଯେତିକି ସବୁ ମହନୀୟ ଗୁଣ ସବୁ ସେ ବର୍ଣ୍ଣନା କରିଛନ୍ତି। ସେ କିପରି ଭାବରେ ଧୈର୍ଯ୍ୟ ଧରି ସମସ୍ତଙ୍କର ଅଳି ଅର୍ଦ୍ଦଳିକୁ ସହୁଛି, ସମସ୍ତଙ୍କର କଷ୍ଟ ଯନ୍ତ୍ରଣାକୁ ସେ ସହିଛି, ତ ତାହାର ସବୁ ମହନୀୟ ଗୁଣାବଳୀ ସେସବୁ ବର୍ଣ୍ଣନା କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 82, କବିତା ସର୍ବଂସହା ମାଟିରେ କବି ମାଟିକୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? ଅପସନ୍ ଏ ବିପଦହାରିଣୀ, ଅପସନ୍ ବି ଚାରୁହାସିନୀ, ଅପସନ୍ ସି ସର୍ବସହଣୀ, ଅପସନ୍ ଡି ରତ୍ନ ବିଭୂଷିତା। ଅପସନ୍ ସି ହେବ ଆନ୍ସର୍, କାରଣ ସର୍ବସହଣୀ ବୋଲି କବି ଏହିଠାରେ ମାଟି ମାଆକୁ କହିଥିଲେ ଯେ ସର୍ବସହଣୀ ମା ବୋଲି। ତେଣୁ ଆନ୍ସର୍ ହେବ ଅପସନ୍ ସି। ମାଟି ମାଆକୁ ସର୍ବଂସହା ମାଟିରେ ମାଟି ମାଆକୁ କବି ସର୍ବସହଣୀ ବୋଲି ସମ୍ବୋଧନ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 83, କବି ମାଟିକୁ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଏ ମା, ଅପସନ୍ ବି ସଂସାର ବୈରାଗୀ, ଅପସନ୍ ସି ପରମେଶ୍ୱର, ଅପସନ୍ ଡି ନିସ୍ୱାର୍ଥୀ। କବି ମାଟିକୁ ମା ସହିତ ତୁଳନା କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 84, କବି କାହାକୁ ସର୍ବସହଣୀ ବୋଲି ସମ୍ବୋଧନ କରିଛନ୍ତି? ଅପସନ୍ ଏ ଅଗ୍ନି, ଅପସନ୍ ବି ମାଟି, ଅପସନ୍ ସି ଆକାଶ, ଅପସନ୍ ଡି ତରୁଲତା। ମାଟି ମାଆକୁ ସାଧାରଣତଃ କବି ଏହି କବିତାଟିରେ ସର୍ବଂସହଣୀ ବୋଲି କହିଛନ୍ତି। ଅପସନ୍ ବି ହେବ ଆନ୍ସର୍, ମାଟି। କ୍ୱେଶ୍ଚନ୍ ନମ୍ବର 85, ସର୍ବସହଣୀ ମାଟି ତାର କ'ଣ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଇଛି? ଅପସନ୍ ଏ ସମ୍ପତ୍ତି, ଅପସନ୍ ବି ସମଗ୍ର ଆୟୁଧ, ଅପସନ୍ ସି ସ୍ନେହ, ଅପସନ୍ ଡି ସାମାଜିକ ପ୍ରତିଷ୍ଠା। ସର୍ବଂସହଣୀ ମାଟି ତାର ସ୍ନେହକୁ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଇଛି। ଅପସନ୍ ସି ହେବ ଆନ୍ସର୍।
Question number 86, ସର୍ବଂସହଣୀ ମାଟିର କ'ଣ ଦେହରେ ତାଙ୍କର ବଳ ଦେଇଥିବା କଥା କବି ଆତ୍ମପ୍ରକାଶ କରିଛନ୍ତି? ଅପସନ୍ ଏ ଗୁପ୍ତଧନ, ଅପସନ୍ ବି ମିଠା ପାଣି ଓ ଧୀର ପବନ, ଅପସନ୍ ସି ଗଛପତ୍ର ଓ ତରୁଲତା, ଅପସନ୍ ଡି ଫଳମୂଳ ଓ ଖାଦ୍ୟ ପଦାର୍ଥ। କବି କହିଥିଲେ ଯେ ହେ ମାଟିମା, ତୋର ଏହି ଯେଉଁ ମିଠା ପାଣି ଓ ଧୀର ପବନ ମୋତେ ଆଜି ମୋ ଦେହରେ ଆଜି ଶକ୍ତି, ତୃପ୍ତି ଏବଂ ବଳ ଯୋଗାଉଅଛି। ତ ଏଠାର ଆନ୍ସର୍ କ'ଣ ହେବ? ଅପସନ୍ ବି ମିଠା ପାଣି ଓ ଧୀର ପବନ। ସର୍ବଂସହଣୀ ମାଟିର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ ବଳ ଦେଇଥିବା କଥା ସେ ଆତ୍ମପ୍ରକାଶ କରିଛନ୍ତି ଏହି ସର୍ବଂସହା ମାଟି କବିତାଟିରେ। କ୍ୱେଶ୍ଚନ୍ ନମ୍ବର 87, ସର୍ବଂସହା ମାଟିର ମିଠା ପାଣି ଓ ଧୀର ପବନ କବିଙ୍କୁ କ'ଣ ଦେଇଛି ବୋଲି ସେ ପ୍ରକାଶ କରିଛନ୍ତି? ଜଷ୍ଟ ଆମେ ପଢ଼ିଲେ, ତାଙ୍କୁ ବଳ ଦେଇଛି। ଅପସନ୍ ଏ ଦେହରେ ବଳ, ଅପସନ୍ ବି ଅଜସ୍ର ଆତ୍ମସମ୍ମାନ, ଅପସନ୍ ସି ଅତୁଟ ସାହସ, ଅପସନ୍ ଡି ପ୍ରଖର ଧୈର୍ଯ୍ୟ। ମାଟିର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ ବଳ ଦେଇଥିଲା। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 88, ନଈ ସମୁଦ୍ରରେ ମାଟି ମା କ'ଣ ସାଇତି ରଖିଛନ୍ତି ବୋଲି କବି କହିଛନ୍ତି? ଅପସନ୍ ଏ ଅଜସ୍ର ଧନ ସମ୍ପତ୍ତି, ଅପସନ୍ ବି ପୋତା ଧନ, ଅପସନ୍ ସି ଦରଦୀ କଥା, ଅପସନ୍ ଡି ହସ କଥା। ନଈ ସମୁଦ୍ରରେ ମାଟି ମା ହସ କଥା ସାଇତି ରଖିଛନ୍ତି ବୋଲି କବି ବର୍ଣ୍ଣନା କରିଥିଲେ। ଅପସନ୍ ଡି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 89, ମାଟି ମାଆର କ'ଣ କବିଙ୍କୁ ଶକ୍ତି ଓ ତୃପ୍ତି ଦେଇଛି ବୋଲି କବି ଜଣାଇଛନ୍ତି? ଅପସନ୍ ଏ ତାର ଅମୂଲ୍ୟ ସମ୍ପତ୍ତି, ଅପସନ୍ ବି ତା ଗଛଲତାର ଫଳ, ଅପସନ୍ ସି ତାର ସୌନ୍ଦର୍ଯ୍ୟମୟୀ ପୁଷ୍ପରାଜି, ଅପସନ୍ ଡି ତାର ଘାସ ଗାଲିଚା। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି ତା ଗଛ ଲତାର ଫଳ। ମାଟି ମାଆର ଗଛଲତାର ଫଳ କବିଙ୍କୁ ଶକ୍ତି ଓ ତୃପ୍ତି ଦେଇଛି ବୋଲି କବି କହିଛନ୍ତି ବା ଜଣାଇଛନ୍ତି। Question number 90, the last question, କବିଙ୍କ ଭାଷାରେ ମାଟି ମାଆର ଗଛଲତାର ଫଳ କବିଙ୍କୁ କ'ଣ ଦେଇଛି? ଶକ୍ତି ଓ ତୃପ୍ତି। ତ ଅପସନ୍ରେ କ'ଣ ରହିଛି? ଅପସନ୍ ଏ ସାହସ, ଅପସନ୍ ବି ଧୈର୍ଯ୍ୟ, ଅପସନ୍ ସି ଶକ୍ତି ଓ ତୃପ୍ତି, ଅପସନ୍ ଡି ଆତ୍ମସମ୍ମାନ। କବିଙ୍କ ଭାଷାରେ ମାଟି ମାଆର ଗଛଲତାର ଫଳ କବିଙ୍କୁ ଶକ୍ତି ଓ ତୃପ୍ତି ପ୍ରଦାନ କରିଛି। ତ ପିଲାମାନେ, ଆମେମାନେ ପାର୍ଟ 3ରେ ରହିଥିବା 30 MCQ discussion କଲେ। ମୁଁ ଆଶା କରୁଛି ତୁମମାନଙ୍କୁ କୋଶ୍ଚିନ୍ ସବୁ ଭଲ ଲାଗିଥିବ ଏବଂ ଏହି କୋଶ୍ଚିନ୍ ସବୁ ତୁମ ପରୀକ୍ଷାରେ ପଡ଼ିପାରେ, ପଡ଼ିବାର ଆଶଙ୍କା ବହୁତ ଅଧିକ ରହିଅଛି। ସୋ କେୟାରଫୁଲି ଭାବରେ ଏହି MCQ ମାନ ତୁମେମାନେ ଡିସ୍କସନ୍ କରିବ, ପ୍ରାକ୍ଟିସ୍ କରିବ ବା ତୁମେମାନେ ଆଉ ଥରେ ରିଭିଜନ୍ କରି ସବୁ ଆଉ ଥରେ ପଢ଼ି ନେବ। ଯଦି କୌଣସି ଡାଉଟ୍ ରହୁଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ଅଲରେଡ଼ି ସର୍ବଂସହା ମାଟି କବିତାଟି ତୁମମାନଙ୍କୁ ପଢ଼ାଇ ସାରିଛି। ଯଦି କୌଣସି ନ ବୁଝି ହେଉଛି, ତେବେ ଯାଇ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଚେକ୍ କରି ତୁମେମାନେ ଦେଖିନିଅ। So all of you, thank you. Like this video and share your every friend. So all of you, thank you very much.